36 ବର୍ଷର ସଂଘର୍ଷ, ତ୍ୟାଗ ଓ ଠେଙ୍ଗା ପାଳିର ସଫଳ କାହାଣୀ। ଜଙ୍ଗଲ ଜଗି ଗଢ଼ିଲେ ଭବିଷ୍ୟତ କାନିଜୁରି ଗାଁ ଲୋକେ। ଜଙ୍ଗଲଜାତ ଦ୍ରବ୍ୟ ବିକି ଗଢ଼ିଲେ ବିଦ୍ୟାଳୟ। ପୁନଶ୍ଚ ପୃଥିବୀ ପାଇଁ ପାଲଟିଲେ ପ୍ରେରଣା। ବଲାଙ୍ଗୀର ଜିଲ୍ଲା କାନିଜୁରି ଗାଁ ନିକଟରେ ରହିଛି ଫୁଲମତି ଜଙ୍ଗଲ। ସମୟ ଏମିତି ଥିଲା ଯେ ଯିଏ ଚାହୁଁଥିଲା ସିଏ ଜଙ୍ଗଲରୁ ଗଛ କାଟୁଥିଲା। ସ୍ଥିତି ଏମିତି ହେଲା ଯେ ଜଙ୍ଗଲ ପୁରା ଖାଲି ହୋଇଗଲା। ନିଜ ଗାଁକୁ ଲାଗି କରିଥିବା ଜଙ୍ଗଲକୁ ଉଜୁଡ଼ି ଯାଉଥିବା ଦେଖି କିଛି ଲୋକ ଚିନ୍ତାରେ ପଡ଼ିଗଲେ। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଯୁବକ। ପ୍ରଥମେ ନେହେରୁ ଯୁବ କେନ୍ଦ୍ରରେ ବସିଲା ବୈଠକ। ତା ପରଠାରୁ ଗାଁର ଯୁବକମାନେ ଠେଙ୍ଗା ପାଳି କରି ଜଙ୍ଗଲ ଜଗିବା ସହିତ ଲୁଟେରାଙ୍କ ରାସ୍ତାରେ କଣ୍ଟା ସାଧିଲେ। ପରବର୍ତ୍ତୀ ସମୟରେ ଜଙ୍ଗଲରୁ ହରିଡ଼ା, ବାହାଡ଼ା, ଅଁଳା, କେନ୍ଦୁ ଓ ଚାହାରା ଭଳି ବନଜାତ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦୀର୍ଘ 35 ବର୍ଷର ଏହି ନିରନ୍ତର ପ୍ରୟାସ ପାଇଁ ବନ ସୁରକ୍ଷା ସମିତି ରାଜ୍ୟ ସ୍ତରରେ ପୁରସ୍କୃତ ଓ ପ୍ରଶଂସିତ ହୋଇପାରିଛି।
ନେହେରୁ ଯୁବକ ସଂଘ କାର୍ଯ୍ୟାଳୟ କାନିଜୁରି ମାଝିପଡ଼ାଠାରେ ସାର୍, ଆମେ 1992ରୁ 2004 ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଆମେ ପ୍ରାୟ ଆଖପାଖ ଅଞ୍ଚଳର 12 ଖଣ୍ଡି ଗାଁର ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲୁ। ତେଣୁ ସମସ୍ତେ ଆମର ଜଙ୍ଗଲ ସୁରକ୍ଷାକୁ ସମସ୍ତେ ସାର୍ ଉତ୍ସାହ ଦେଲେ ଏବଂ ସମସ୍ତେ ସାର୍ ସହଯୋଗ କରିବାରୁ ସାର୍ ଆମେ ଆଜି ଫଳପ୍ରଦ ଦେଇପାରିଛୁ ସାର୍।
ଜଙ୍ଗଲ ସୁରକ୍ଷା ହେତୁ ସାର୍, ଆମେ ଜଙ୍ଗଲରୁ ନାନାଦି ଫଳମୂଳ ସଂଗ୍ରହ କରି କିଛି ପରିବାର ଏବେ ପର୍ଯ୍ୟନ୍ତ ଚାହାର, କେନ୍ଦୁ, ବାହାଡ଼ା, ଅଁଳା ସଂଗ୍ରହ କରି ସେମାନେ ତାଙ୍କର ଭରଣ ପୋଷଣ କରୁଛନ୍ତି।
ତେବେ ସଫଳତା କେବଳ ଗଛ ଲଗାଇବାରେ ସୀମିତ ନାହିଁ। ଟିଟଲାଗଡ଼ ବ୍ଲକ କାନିଜୁରି ଗାଁ ବଣ ଜଙ୍ଗଲ ଓ ନାଳଘେରା ହୋଇଥିବାରୁ ପିଲାଏ ପାଠ ପଢ଼ିବାକୁ ଯାଇପାରୁନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ବନ ସୁରକ୍ଷା ସମିତି ନିଜ ପାଣ୍ଠିରୁ ଏକ ପ୍ରାଥମିକ ସ୍କୁଲ ଖୋଲିଥିଲେ। ବନ୍ୟଜାତ ଦ୍ରବ୍ୟ ବିକ୍ରିର ଲାଭାଂଶରୁ ଶିକ୍ଷକଙ୍କୁ ଦରମା ଦେଇ 12 ବର୍ଷ କାଳ ସ୍କୁଲ ପରିଚାଳନା କଲେ। ପରେ ଏହାକୁ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଆଜି ସେହି ଉଜୁଡ଼ା ଜଙ୍ଗଲରେ 120 ହେକ୍ଟରର ସବୁଜିମା ଖିଲିଖିଲି ହୋଇ ହସୁଛି। ଏଠାରେ ଏବେ କଲରାପତରା ବାଘ, ଭାଲୁ, ମୟୂର ଓ କୁଟ୍ରାଙ୍କ ଭଳି ବନ୍ୟଜନ୍ତୁଙ୍କ ବାସସ୍ଥଳୀ ପାଲଟିଛି। ବାପା ଜେଜେମା ଆରମ୍ଭ କରିଥିବା ଅଭିଯାନକୁ ଏବେର ଯୁବପିଢ଼ି ଆଗକୁ ବଢ଼ାଉଛନ୍ତି।
ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଭିଏସ୍ଏସ୍ ବି ଅଛି ବା ଗୋଟେ ଗୋଟେ ଗାଁ ନିଜର ଜଙ୍ଗଲକେ ଜଗୁଛନ୍, କିନ୍ତୁ ଏଇଟା ଦୁଇ ଦୁଇଟା ରାଜସ୍ୱ ଗାଁ ଗୋଟେ ଜଙ୍ଗଲ ଜଗିକରି ଯେହେତୁ ବର୍ତ୍ତମାନ ସୁଦ୍ଧା ଏତେ ବର୍ଷ ଧରିକରି 91ରୁ 2026 ହେଇଗଲା, କୌଣସି ଦିନେ ବି ମତାନ୍ତର ବିଲ୍ ହେଇନି। ସେଥିଲାଗି ମୁଁ ଭିନ୍ନ ରୂପରେ ତାହାକେ ଦେଖୁଛି।
ପରିବେଶ କେତେ ସୁରକ୍ଷିତ ହେଇପାରୁଛି?
ପରିବେଶ ଦେଖୁନ୍ ଆଜ୍ଞା, ପାଖ ଆଖ ଗାଁକେ ଯେତେ ବି ଚେଷ୍ଟା କରି ଦେଖିଛନ୍, ସେମାନେ ବହୁତ ଚେଷ୍ଟା କରିଛନ୍, କିନ୍ତୁ ତାଙ୍କର ଜଙ୍ଗଲକେ ଅକ୍ଷୁଣ୍ଣ ଅବସ୍ଥାରେ ସେମାନେ ସୁରକ୍ଷା ଦେଇପାରିଛନ୍। ଆଜିର ଦିନେ ଯଦି ଦେଖିବେ ବି ସେନେ ଗଛ ଯେ ଏମାନେ ଜଗୁଛନ୍ ବୋଲିକରି ବିଶ୍ୱାସ ବି ଲାଗ୍ବା।
କାନିଜୁରି ବନ ସୁରକ୍ଷା ସମିତିକୁ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ବହୁତ ସେଠି ସାହାଯ୍ୟ ସହଯୋଗ କରାଯାଉଛି ଏବଂ ସେ ମୁଁ ଯାହା ନିଜେ ବି ମୁଁ ଯାଇଥିଲି ସେ ଏରିଆକୁ ଏବଂ ସେଠି ମୁଁ ଦେଖିଥିଲି ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଗାଁ ପାଖରେ ଯେଉଁ ଆମର ଜଙ୍ଗଲ ଅଛି, ଜଙ୍ଗଲକୁ ସୁରକ୍ଷିତ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ବୃକ୍ଷରାଜି ସେଠି ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମାନେ ବୃଦ୍ଧି ପାଇଛି।
ବିକାଶ ଏବଂ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ଜ୍ୱଳନ୍ତ ଉଦାହରଣ ସାଜିଛି କାନିଜୁରି। ସରକାରୀ ସାହାଯ୍ୟକୁ ଅପେକ୍ଷା ନକରି ଜଙ୍ଗଲକୁ ପୁଅ ଭଳି ପାଳିବା ଆଉ ସେଇ ଜଙ୍ଗଲ ସାହାଯ୍ୟରେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପ୍ରକୃତରେ ପ୍ରଶଂସନୀୟ।
ସେମାନଙ୍କର ବନାଞ୍ଚଳରୁ ସଂଗୃହୀତ କେନ୍ଦୁ, ବାହାଡ଼ା, ଚାହାଁର ଏସବୁକୁ ନେଇ ସେମାନଙ୍କର ଦୈନନ୍ଦିନ ଯେଉଁ ଜୀବନ ଜୀବିକା ମଧ୍ୟ ଚଳିପାରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।